ଧନ୍ୟବାଦ ଈଶ୍ୱର ପାଣିଗ୍ରାହୀ ମହୋଦୟ, ମଞ୍ଚାସୀନ ଅବଜର୍ଭର ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ ଏବଂ ମାନ୍ୟବର ବିଧାୟକ କୋରାପୁଟ, ମାନ୍ୟବର ବିଧାୟକ ପଟାଙ୍ଗୀ, ପୂର୍ବତନ ସାଂସଦ ଆମର ଇଏ ପ୍ରଫୁଲ୍ଲ ପାଙ୍ଗି ମହୋଦୟ, ଇନ୍ଦିରାନନ୍ଦ ମହୋଦୟା ଏବଂ ସମ୍ମୁଖରେ ବସିଥିବା କୋରାପୁଟ ଜିଲ୍ଲାର ଅଗ୍ରଣୀ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ବୃନ୍ଦ, ଅଗ୍ରଣୀ କର୍ମକର୍ତ୍ତା ବୃନ୍ଦ ଏବଂ ତା ସହିତ ଯେଉଁମାନେ ଆସିଛନ୍ତି ଆଜି ଆନୁଷ୍ଠାନିକ ଭାବେ ଦଳରେ ସାମିଲ ହେବା ପାଇଁ, ତାଙ୍କୁ ସମସ୍ତଙ୍କୁ ସ୍ୱାଗତ ସମର୍ଥନ ଜଣାଉଛି ଏବଂ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି, ସେମାନେ ଆଜି ଉପସ୍ଥିତ ଅଛନ୍ତି। ମୁଁ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବଧାରା, ଯେଉଁ କାର୍ଯ୍ୟଧାରା, ବିଗତ ତାଙ୍କର 25 ବର୍ଷ ରାଜନୀତିକ ଜୀବନରେ କରିଚାଲିଛନ୍ତି, ଯେଉଁ commitment, man of golden heart, ଯାହା ବର୍ତ୍ତମାନ ସାରା ଭାରତବର୍ଷରେ କହିବାକୁ ଲୋକ ଆରମ୍ଭ କଲେଣି, ଏବଂ ଯିଏ ଗୋଟେ ରାଜ୍ୟ ଯାହାକୁ ଲୋକ ଭୋକର ଭୂଗୋଳ କହୁଥିଲେ, ତାକୁ ସୁଜଳା ସଫଳା ଆଲୋକିତ ଉଜ୍ଜଳ କରିକି ଗଢ଼ି ତୋଳିଛନ୍ତି ଏବଂ ଆଜି ଗୋଟେ ଆସ୍ପିରେସନାଲ ଷ୍ଟେଟ୍, ଯେଉଁଠି ଲକ୍ଷ ଲକ୍ଷ କୋଟିର ଇନଭେଷ୍ଟମେଣ୍ଟର ସମ୍ଭାବନା ଏବଂ ତାକୁ କରିଚାଲିଛନ୍ତି। ଏବଂ ଯେଉଁ ରାଜ୍ୟକୁ ମହାବାତ୍ୟାରେ ଯେଉଁ ପ୍ଲେନ୍ରେ ରିଲିଫ ଆସୁଥିଲା, ଯେତେବେଳେ ଗୋଟେ ବୈଶ୍ୱିକ ଗୋଟେ ବିଶ୍ୱର କ୍ରାଇସିସ୍ ଚାଲିଲା, ସେଇ ପ୍ଲେନ୍ ମାନଙ୍କରେ ଅକ୍ସିଜେନ୍ ଗଲା ପାଖାପାଖି 17ଟା ରାଜ୍ୟକୁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପଲବ୍ଧି, କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ। ତ ତାଙ୍କର ଯେଉଁ ଭାବଧାରା, କାର୍ଯ୍ୟଧାରା, କଥା କମ୍ କାମ ବେଶୀ, ତାହା ଆଜି ଭାରତବର୍ଷ ତାଙ୍କୁ ଅନୁକରଣ କରିବା ପାଇଁ ସବୁଆଡ଼େ ଲାଗି ପଡ଼ିଛନ୍ତି ଯେ କେମିତି ଓଡ଼ିଶା ଯେମିତି କହୁଛି, ଯେମିତି ହେଉଛି, ସେଇଭଳିଆ କରାଯିବ। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି, ଆପଣ ବି ଜାଣିଥିବେ, ୱାର୍ଲଡ ଫୁଡ ପ୍ରୋଗ୍ରାମ ଯେଉଁମାନେ ଅର୍ଗାନାଇଜେସନ ଲୋକମାନେ ତାଙ୍କୁ best the way he has eradicated poverty here ଏବଂ ଫୁଡ ସିକ୍ୟୁରିଟି କେମିତି ଆଣିକି ଥୋଇଛନ୍ତି ଗୋଟେ ମଡେଲ, ତାକୁ କେମିତି ଅଲଗା ଜାଗାରେ ଇମ୍ପ୍ଲିମେଣ୍ଟ କରାଯିବ ସେ ବିଷୟରେ ସେ ରୋମ୍ ଯାଇଥିଲେ, ତାଙ୍କୁ ସେ ବିଷୟରେ ତାଙ୍କୁ ଆପଣ ସମସ୍ତେ ଅବଗତ ଅଛନ୍ତି। ତେଣୁ ତାଙ୍କର କାର୍ଯ୍ୟଧାରା ସେମିତି କହି ବସିଲେ ତ ସରିବ ନାହିଁ। ଯେଉଁ ରାଜ୍ୟ 1999 ମସିହାର ମହାବାତ୍ୟାରେ ସମସ୍ତଙ୍କୁ ହାହାକାର ହାତ ପତେଇଥିଲା ଯେ ଆମକୁ ସାହାଯ୍ୟ ଦିଆଯାଉ ଏବଂ ଚାରିଆଡ଼େ କେବଳ ହୋପଲେସନେସରେ ଥିଲା, ସେ ରାଜ୍ୟ କେମିତି ସମ୍ଭାବନା ଉପରେ ସମ୍ଭାବନା ତିଆରି କରି ଚାଲି ଆଜି ୟୁଏନ୍ ଭଳିଆ ରାଜ୍ୟ କହୁଛନ୍ତି, ୟୁଏନ୍ ଭଳିଆ ସଂସ୍ଥା ରାଜ୍ୟକୁ କହୁଛନ୍ତି ଯେ the best we Odisha ଆଜି ବିପର୍ଯ୍ୟୟର ସମ୍ମୁଖୀନ କରିବା ପାଇଁ ଯେଉଁ ପଦ୍ଧତି ସବୁ ନେଇଛନ୍ତି ଏବଂ ଯେଉଁ ଉପଲବ୍ଧି କରିଛନ୍ତି, ତାକୁ ବର୍ତ୍ତମାନ ଅନ୍ୟମାନେ ଅନୁକରଣ କରିବା ଦରକାର। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକୁ ଧରନ୍ତି, ତା ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ କାମ କରନ୍ତି। ଏଇସବୁ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇ ଯେଉଁମାନେ ରାଜନୈତିକ ଜୀବନରେ ଅଛନ୍ତି, ସେମାନେ କୋଉଠି ନା କୋଉଠି ସବୁବେଳେ ଚିନ୍ତା କରୁଛନ୍ତି ଯେ ଯଦି ତାଙ୍କର ଲୋକମାନଙ୍କର କାମ କରିବାର ଅଛି ଏବଂ ତାଙ୍କର ଫଲୋଅରମାନଙ୍କର କାମ କରିବାର ଅଛି ଏବଂ ସେମାନେ ଯେଉଁ ନିର୍ବାଚିତ ହେଇଛନ୍ତି ତାଙ୍କ କାମ କରିବାର ଅଛି, କେବଳ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ମାଧ୍ୟମ ଯେଉଁଟା ସେମାନେ ଗ୍ରାଉଣ୍ଡରେ ପହଞ୍ଚି ପାରିବେ। ସେଥିପାଇଁ ଆଜି ଏତେ ବଡ଼ ମିଶ୍ରଣ ପର୍ବ ହେଇଛି। ଆଜି କୋରାପୁଟର ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଫୋକସ୍ ଜିଲ୍ଲା ହେଉଛି କୋରାପୁଟ ଜିଲ୍ଲା ଏବଂ ସବୁବେଳେ ସେଠିକାର ଡେଭଲପମେଣ୍ଟ ପାଇଁ 24 ଘଣ୍ଟା ସେମାନେ କାମ କରନ୍ତି ସାର୍ଙ୍କ ପାଇଁ ଏବଂ ସାର୍ ତାଙ୍କ ପାଇଁ। ଏବଂ ସବୁବେଳେ ଆପଣ କେହି କେବେ ଭାବିନଥିଲା କୋରାପୁଟରେ ଦିନେ ମେଡ଼ିକାଲ କଲେଜ ହେବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ ଫର୍ କୋରାପୁଟ। ତ ସେଇ ସବୁ କାର୍ଯ୍ୟକ୍ରମର ଆଜି ଯେଉଁ ପ୍ରତିଫଳନ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇ ସମସ୍ତେ ମିଶିଛନ୍ତି। ମୁଁ ମୋତେ ଆଣି ଏଇ ଈଶ୍ୱର ପାଣିଗ୍ରାହୀ ଅବଜର୍ଭର ଦେଇଥିଲେ ଲିଷ୍ଟ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଥିଲେ ଏବଂ ତାଙ୍କର ସନ୍ଦେଶ ମଧ୍ୟ ଦେଇଥିଲେ। ପ୍ରଥମେ ମୁଁ ଆନୁଷ୍ଠାନିକ ଭାବେ ଅବଜର୍ଭରଙ୍କୁ କହିବି, ସେ ଯାଇକି ମିଶ୍ରଣ ପର୍ବ ଆରମ୍ଭ କରନ୍ତୁ ତଳେ ଯାଇକି, ଏବଂ ପ୍ରେସିଡେଣ୍ଟକୁ କହିବି। ଡକ୍ଟର ରବୀନ୍ଦ୍ର ପାତ୍ର ଯେ ଇଣ୍ଡିପେଣ୍ଡେଣ୍ଟ ଚେୟାରମ୍ୟାନ୍ ଅଛନ୍ତି ଏବଂ ସେ ଆଜି ରାଜେନ୍ଦ୍ର ପାତ୍ର ଯିଏ ଇଣ୍ଡିପେଣ୍ଡେଣ୍ଟ ଚେୟାରମ୍ୟାନ୍ ଅଛନ୍ତି, ସେ ଆମ ସମର୍ଥିତ ହେଇକି ରହିବେ ବୋଲି ଆଜି ଡିସାଇଡ୍ କରିଛନ୍ତି। ତାଙ୍କୁ ଆନୁଷ୍ଠାନିକ ଭାବରେ ମିଶ୍ରଣ କରିବା ପାଇଁ ମୁଁ ତାଙ୍କୁ।
କ୍ଷମା କରିବେ, ଡକ୍ଟର ରାଜେନ୍ଦ୍ର ପାତ୍ର, ସିଏ ଆସି ମୋତେ ଦେଖା କରିଥିଲେ ଏବଂ କହିଥିଲେ ଯେ ବିଜୁ ଜନତା ଦଳ ଯେ ଏକମାତ୍ର ମାଧ୍ୟମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଏକମାତ୍ର ମାଧ୍ୟମ ଯାହା ମାଧ୍ୟମରେ ଲୋକଙ୍କୁ କାମ କରାଯିବ। ଏବଂ ସୁନାବେଡ଼ା ସ୍ୱର୍ଗତ ବିଜୁବାବୁଙ୍କର ଅତି ପ୍ରିୟ ସହର ଥିଲା ଏବଂ ସେଇ ସହରରେ ଆଜି ସେ ନିର୍ବାଚିତ ହେଇକି ପୁଣି ଥରେ ଆମ ଦଳରେ ମିଶ୍ରଣ କରିଛନ୍ତି। ମୁଁ ବର୍ତ୍ତମାନ କହିବି ନାରାୟଣ ପାଟଣା ରବି ନାଚିକାଙ୍କୁ ଆନୁଷ୍ଠାନିକ ଭାବରେ ମିଶ୍ରଣ କରାଇବେ। ବୀରେନ ବିଷୋୟୀ କୋଟପାଟ, ସିଏ କୌଣସି ନା କାରଣ ପାଇଁ ଦଳ ଛାଡ଼ି ଯାଇଥିଲେ ଏବଂ ଅନ୍ୟ ଦଳରେ ଥାଇ ସେ ଶ୍ୱାସରୁଦ୍ଧ ହେଲା। ସେ ଫିଲ୍ କଲେ ଯେ ନାଇଁ, ଅନ୍ୟ କେଉଁ ଦଳ ଅପେକ୍ଷା ମୋ ଦଳ ହେଉଛି ବିଜୁ ଜନତା ଦଳ ହେଉଛି ଗୋଟିଏ ଦଳ ଯେଉଁଠି ଲୋକଙ୍କ ପାଇଁ କାମ କରିବ। ପୁଣି ଥରେ ସେ ଆଜି ଜଏନ୍ କରିଛନ୍ତି ତାଙ୍କ ସମସ୍ତ ସମର୍ଥକ ସହିତ। ମୁଁ ଅନୁରୋଧ କରିବି ତାଙ୍କୁ ବୀରେନ ବିଷୋୟୀଙ୍କୁ ଆନୁଷ୍ଠାନିକ ଭାବେ ଜଏନ୍ କରାଯାଉ। ପଙ୍କଜ ପାତ୍ରଙ୍କୁ ଅନୁରୋଧ କରିବି, ତାଙ୍କୁ ବି ଆନୁଷ୍ଠାନିକ ଭାବରେ ମିଶାଯାଉ ଏବଂ ରାମ ବେନିଆ, ତାଙ୍କୁ ବି ଆନୁଷ୍ଠାନିକ ଭାବେ ଜଏନ୍ କରାଯାଉ। ଏହିପରି ଭାବରେ ପାଖାପାଖି 150ରୁ ବିଜେପି, କଂଗ୍ରେସ ଏବଂ ଇଣ୍ଡିପେଣ୍ଡେଣ୍ଟର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ କାଉନସିଲର ମାନେ ଆଜି ଜଏନ୍ କରିଛନ୍ତି ଏବଂ ଯେଉଁମାନେ ଆସିଛନ୍ତି, ଆଜି ଜଏନ୍ କରିଛନ୍ତି, ସମସ୍ତଙ୍କୁ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଜଣାଇବାକୁ ଚାହୁଁଛି ଯେ ଆପଣମାନେ ଯେଉଁ ଆଶା ଭରସା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦଳରେ ମିଶ୍ରଣ ହେଇଛନ୍ତି, ଆପଣଙ୍କର ସମ୍ମାନ ଏବଂ ଆପଣଙ୍କର ଯେଉଁ କାର୍ଯ୍ୟ କରିବା ପାଇଁ ଲୋକମାନଙ୍କ ପାଇଁ ଯେଉଁ କମିଟମେଣ୍ଟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତ ନେତାବୃନ୍ଦଙ୍କୁ କହିଛନ୍ତି ଏବଂ ତାହା ନିଶ୍ଚିତ ଗ୍ରାଉଣ୍ଡ ହେବ। ଏ ଆନୁଷ୍ଠାନିକ ମିଶ୍ରଣ ପରେ ମୁଁ ଚନ୍ଦ୍ରଶେଖର ବେହେରା ଏବଂ ଈଶ୍ୱର ପାଣିଗ୍ରାହୀଙ୍କୁ କହିବି ଏ କାର୍ଯ୍ୟକ୍ରମ ଆଗକୁ ବଢ଼େଇ ନେବେ। ମୁଁ ବର୍ତ୍ତମାନ ତଳକୁ ଆସୁଛି, ତାପରେ ଆନୁଷ୍ଠାନିକ କାର୍ଯ୍ୟ ଚାଲିବ।